ହୁଏନି ଜଲ୍ଦି ନା। ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆଉ ସବୁ? ଆଜି ପୁରା ସକାଳୁ ଉଠିଯାଇଛି, ଦେଖ ବାହାରଟା ପୁରା ଅନ୍ଧାର ଅଛି ନା। ତ ମ୍ୟାକ୍ସିମମ୍ ବି ସକାଳ 5:30 ହେଲା, 5ଟା, ସରି, ରାଇଟ୍ 5ଟା ଖଣ୍ଡେ ହେବ। ଉଠିଛି, ଏବେ ଟିକେ ଚା ପିଇତେ ଯିବା। ସବୁଦିନ ତ ଚା ପିଇତେ ଯାଏ, ଆଜି ଆମ ଯେଠି ଭଲ ମିଳୁଥିବ ଚା ସେଇଠିକୁ ଯିବା ପିଇତେ। ଓକେ, ମାନେ ଏବେ ଫୋନ୍ କରିଥିଲି ସାଙ୍ଗଟାକୁ, ତ କ'ଣ କହିବା, ସିଏ ତ ଉଠିନି ବୋଧେ, ଫୋନ୍ଟା ଉଠଉନୁ। ତ ଉପର ପଟେ ଚାଲ, ସେଙ୍କି ହେଉଥିବ ସେଠି ବସିବା, ନିହାତି ଟିକେ ସେଙ୍କ ନେବା। ଦେଖୁଛ ତ ସାଙ୍ଗମାନେ, ତ ଶୀତ ଦିନିଆ ଏତେ ସକାଳୁ କେହି ଉଠିଥାନ୍ତିନି, ଆଉ ଏତେ ସକାଳରେ ହୁଏନି। ମାନେ ଏବେ ପାଲବଣୀ ପାଖକୁ ପହଞ୍ଚିଲେ, ତ ଆମେ ଯାଉଛୁ ମଚାବନ୍ଧା ପାଖକୁ ଟିକେ ଚା ପିଇତେ। ତ ଦେଖୁଥାଉ, ତଗତପୁର ରୋଡ଼ରୁ ଆସିଲେ, ତଗତପୁର ନାଇଁ ଯେ ସାଇ ଭିତରୁ ବାହାରିଲେ ପଛପଟେ ତଗତପୁର, ସାମ୍ନା ପଟେ ପାଲବଣୀ। ଦେଖୁଛୁ ପାଲବଣୀ ଛକଟା, ଏଇଟା ପାଲବଣୀ ଛକ, ଆଉ ଏପଟେ ସିଧା ଯିବା ଆମେ। ତ ସାଙ୍ଗମାନେ, ଏବେ ବାଇପାସ୍ ପହଞ୍ଚିଲୁ, ବାଇପାସ୍ କ୍ରସ୍ କରିବା। ଏବେ ବାଇପାସ୍ କ୍ରସ୍ କରିକି ଯିବା ମଚାବନ୍ଧା, ତାପରେ ଯାଇ ପଡ଼ିବ ମଚାବନ୍ଧା ପହଞ୍ଚିବା। କି ଏଠି ସବୁଠୁ ଭଲ ଚା ଦିଏ ମଚାବନ୍ଧା ଭିତରେ, ଆପଣଙ୍କୁ ଦେଖେଇବି ହେଲା। ତ ସାଙ୍ଗମାନେ, ଏଇ ତ ମଚାବନ୍ଧା ଫଚାବନ୍ଧା ପାରେଇ ଆସିଲି। ମଚାବନ୍ଧା ପାରେଇ ଆସିକି ଏଇଠି ଦେଖ, ଟିକେ ଆଉଟ୍ ସାଇଡ଼୍ ବାରିପଦାରୁ ଟିକେ ବାହାରକୁ କହିତେ ଚାଲି ଆସିଲି। ବାରିପଦା ବାହାରକୁ ଆସିକି ଏଇ ସାଇଡ଼୍ରେ ଗୋଟେ ଭଲ ଚା ଦୋକାନଟା ଅଛି। ଆଗରୁ ବି ଆସିଛି ଚା ଦୋକାନଟା, ଆପଣଙ୍କୁ ଦେଖେଇଥିବିନି ବୋଧେ। ତ ଦେଖାଉ ଚାଲ, ସେଇଠି ଭଲ ଚା ମିଳେ, ଆଉ ମ୍ୟାକ୍ସିମମ୍ ଟାଇମ୍ ଏଇଠିକୁ ହିଁ ଆସିତେ ଇଚ୍ଛା ହୁଏ ଚା ପିଇତେ। ତ ଦେଖୁଥାଉ କିଏ ଦୋକାନଟା, କେଉଁ ଦୋକାନଟା, କେଉଁ ପାଖରେ ଦେଖାଉଛି ଦେଖ। ହାତୀ ପ୍ରତି ସାବଧାନ। ଚା ଦୋକାନ ଫାଇନାଲି ପହଞ୍ଚିଗଲୁ ଆମେ, ଏଇ ଚା ଦୋକାନଟା। ତ ଏଇଠି ମ୍ୟାକ୍ସିମମ୍ ଟାଇମ୍ ସନ୍ଧ୍ୟାବେଳକୁ ଆସ, ବହୁତ ଭିଡ଼ ଥାଏ, ଭିଡ଼ ଫିଡ଼ ଥାଏ, ଆଉ ଚାହାଟା ବି ଭଲ ଦିଅନ୍ତି। ଏଇ ଦେଖ, ଚା ରଖିଛି ଏଇଠି। ତ ଟିକେ ବାରିପଦା ବାହାରକୁ ଆସିଲା ମାନେ ଟିକେ ଫ୍ରି ଲାଗେ ମାଇଣ୍ଡଟା, ଆଉ ଆମକୁ ବି ଭଲ ଲାଗେ। ତ ଯେ ବାରିପଦା ଭିତରେ କି ଟାଉନ୍ ସାଇଡ଼୍ରେ ଯେ ବି ରହିଥିବ, ତାକୁ ଜଣାଥିବ ଯେ ଆଉଟ୍ ସାଇଡ଼୍ରେ ବସିକି ଚା ପିଇତେ କେମିତି ଲାଗେ, ମଜା ଲାଗେନି କୁହ? ଆଉ ଦେଖ, ରୋଡ଼ ସାଇଡ଼୍ରେ ଏମିତି ଫୁଲ ଫୁଲ ଲଗେଇଛନ୍, ମଜା ଲାଗୁନୁ? ତ ଦୋକାନଟା ଦେଖେଇଥାନ୍ତି ଯେ, ତ ଦେଖେଇ ତ ମନା କଲେ, ସେଥିପାଇଁ ଦେଖାଉନୁ। ହେଲେ ବି ଟିକେ ଆଉଟ୍ ସାଇଡ଼୍ରୁ ଦେଖେଇ ଦେଉଛି ଆପଣଙ୍କୁ। ଦେଖ, କେଉଁ ଦୋକାନ ଚାଲି ଆସିବେ, ଏଠି ଚା ଫା ପିଇକି ଯିବେ। ଆଉ ଚାଲ, ଏକାଥରେ ଆଉ ଥରେ ଘରେ ଯାଇକି ଏଣ୍ଡ କର ବ୍ଲଗ୍ଟା। ତ ରହିଥାଉ।
ସାଙ୍ଗମାନେ, ଆମେ ଆସିଛୁ ମଚାବନ୍ଧା ଫରେଷ୍ଟକୁ, ଫରେଷ୍ଟ ଭିତରକୁ ଆସିଛୁ। ତ ଆସିଥିଲୁ ଚା ପିଇତେ, ତ ଟିକେ ଦେଖିଦେଲୁ ଯେ ବୁଲି ବୁଲାକି ଯିବା, ନୂଆ ଜାଗା ଆପଣଙ୍କୁ ଦେଖେଇବା। ଯଦି ଦେଖିଥିବେନି ଯେ ବାରିପଦା ଭିତରେ ଲୋକ ତ ସବୁ ଦେଖିଥିବେ, ବାରିପଦା ଲୋକ ବହୁତ କମ୍, ବାରିପଦା ବାହାର ଲୋକ ବହୁତ କମ୍ ଦେଖିଛନ୍ତି ନା, ସେଥିପାଇଁ ଦେଖେଇ ଦେଉଛି। ଦେଖ, ଏ ଫରେଷ୍ଟ ଭିତରକୁ ଆସିଛି। ତ ରାସ୍ତାଟାରୁ ଏଇଠୁ ତ ଆସିଲା ବେଳକୁ ଭିଡ଼ିଓ ବନେଇଥିଲି, ମାନେ ଭିଡ଼ିଓଟା କ'ଣ କହିବି, ସ୍କିପ୍, ମାନେ ଯାହାକୁ କ୍ୟାମେରା ଧରେଇଥିଲି ସେ ଭିଡ଼ିଓ କ୍ୟାମେରା ଅନ୍ କରତେ ଭୁଲି ଯାଇଛି। ତ ଆଉଥରେ ଏଇନା ଯିବି ଯେତେବେଳେ ଏଇଠୁ ରିଟର୍ନ, ଆପଣଙ୍କୁ ଦେଖେଇବି ରୋଡ଼ ଯାନ୍ତା। ଓକେ, କେଠି କେମିତି କେ ଭିତରକୁ ଢୁକିନା ମାନେ କେମିତି ଆସିତେ ହେବ। ଓକେ, ଆରେ ଭାଇ, ମାନେ ଗୋଟେ କଥା କହିବି ଆପଣମାନଙ୍କୁ, ଯେବେ ପିକନିକ୍ ଫିକନିକ୍ କରତେ ଆସୁଛନ୍ତି ତ ଏଇଆ ଦେଖ, ମଦ ଫଦ ତୁମ ଖାଉଛ, ତୁମ ପଇସାରେ ଖାଉଛ ଭାଇ, ଏଠି ପକେଇବାର କି ଦରକାର? ପକଉଛ ଯଦି ହଁ ଚାଲ ସାଇଡ଼୍ରେ ପକାଅ, ସାଇଡ଼୍ରେ ପକଉଛ, ଲୋକ ମାଡ଼ୁଛନ୍ତି, ତାପରେ ପାଣି ଭିତରେ ଫାଟେଇ ଦେଉଛ ଇଏ ମଦ ବୋତଲ। ପ୍ଲିଜ୍ ସେମିତି କିଛି କରନି। ସେଠି ମଦ ବୋତଲ ପଡ଼ିଛି, ସେଥିପାଇଁ ଗାଁ ଲୋକ ତୁମକୁ ମାରତେ ଦୌଡ଼ାନ୍ତି ଯେତେବେଳେ ପିକନିକ୍ ଫିକନିକ୍ କରତେ ଆସ। ଏଇନା ଯେମିତି ଆସିଲା ବେଳକୁ ମୁଁ ଗାଡ଼ିରେ ମାଡ଼େଇ ଦେଲି ମଦ ବୋତଲ ଗୋଟେ, ଏସବୁ ଠିକ୍? ତ ସେଥିପାଇଁ ପ୍ଲିଜ୍ ଦୟାକରି ଏମିତି ସାଇଡ଼୍ରେ ପକେଇଦେବ, ନହେଲେ ଏଇଠି ଦେଖ ଡଷ୍ଟବିନ୍। ଏଇନା ଯେ ଫରେଷ୍ଟକୁ ଯିବ ଏମିତି ଗୋଟେ ଗୋଟେ ଡଷ୍ଟବିନ୍ କରିଦେଇଛନ୍ତି, ଡଷ୍ଟବିନ୍ ଭିତରେ ପକେଇଦେବ।
ବାଘ ଜମି।
ଚା ଫା ପିଆ ପୁଇ ସରିଲା, ଚା ଫା ପିଇ ପୁଆକି ଚାଲି ଆସିଲୁ ଘରକୁ। ତ ଆପଣଙ୍କୁ ଦେଖେଇଲି ଯେ କେଠକୁ ଯାଇଥିଲେ କେଠି ନାହିଁ। ସେଠି ଆକ୍ଚୁଆଲି କଥା ସତରେ ବି ଭଲ ଚା ମିଳେ, ଆଉ ମୁଁ ଆଗରୁ ବି ବହୁତ ଥର ଯାଇଛି ସେଠିକୁ ଚା ପିଇତେ। ତ ସେଥିପାଇଁ ଆଜି ଭାବିଲି କି ଏଇ ନୂଆ ଜାଗା ଗୋଟେ ଯିବା, ଆପଣଙ୍କୁ ଦେଖେଇବି। ତ ଯଦି ଜାଗାଟା ଭଲ ଲାଗିଲା କି ଆମ ଭିଡ଼ିଓଟା ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଯାହା ବି କିଛି ଅଛି ସବୁ କିଛି କରିଦେବ। ଏଇଟା କହିକି ଆମ ବ୍ଲଗ୍ଟା ଏଇଠି ଅଫ୍ କରୁଛୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ।